ଅନେକ ଦିନ ତଳର କଥା, ଗୋଟେ ଜଙ୍ଗଲରେ ଛୋଟ ଚଢ଼େଇଟେ ରହୁଥିଲା। ଚଢ଼େଇଟି ଅତ୍ୟନ୍ତ ଛୋଟ ଥିବାରୁ ସେଥିପାଇଁ ତାର ମୟୂର ଭଳିଆ ସୁନ୍ଦର ପଙ୍ଖ ନଥିଲା କି ଗରୁଡ଼ ପକ୍ଷୀ ଭଳିଆ ଏତେ ଶକ୍ତିଶାଳୀ ନଥିଲା ଯେ ସେ ଉପରେ ଉଡ଼ିପାରିବ। ଯେତେବେଳେ ଅନ୍ୟ ପକ୍ଷୀମାନେ ଦୂର ଆକାଶରେ ସୁନ୍ଦର ଭାବରେ ଉଡ଼ି ବୁଲନ୍ତି, ସେତେବେଳେ ସେ ତଳେ ବସି ସେମାନଙ୍କୁ ଲକ୍ଷ୍ୟ କରି ମନେ ମନେ ଭାବେ ଯେ ମୁଁ କେବେ କିଛି ବଡ଼ କାମ କରିପାରିବିନି। ଗୋଟେ ଦିନ ସେହି ଜଙ୍ଗଲରେ ଏକ ଭୟଙ୍କର ଝଡ଼ ଆସିଲା। ଝଡ଼ଟି ଏତେ ଭୟଙ୍କର ଥିଲା ଯେ ବଡ଼ ପକ୍ଷୀମାନେ ମଧ୍ୟ ଆଶ୍ରୟ ଖୋଜି ହଇରାଣ ହଉଥିଲେ। ସେଇ ସମୟରେ ଗୋଟେ ପକ୍ଷୀ ଛୁଆ ବସାରୁ ଖସି ପଡ଼ିଲା। ସମସ୍ତେ ଡରିଗଲେ, ହେଲେ ତା ପାଖକୁ କେହି ତାକୁ ରକ୍ଷା କରିବା ପାଇଁ ଆସିଲେ ନାହିଁ। ତଥାପି ଛୋଟ ଚଢ଼େଇଟି ଭୟ ପାଇକି ମଧ୍ୟ କହିଲା, ମୁଁ ଛୋଟ ହେଲେ କଣ ହେଲା, ମୋ ହୃଦୟ ବଡ଼। ଛୋଟ ହୋଇ ମଧ୍ୟ ଝଡ଼ ମଧ୍ୟରେ ଉଡ଼ିବା ପାଇଁ ଚେଷ୍ଟା କଲା। ପବନର ବେଗ ଏତେ ଅଧିକ ଥିଲା ଯେ ଚଢ଼େଇଟିକୁ ଧକ୍କା ଦେଲେ ମଧ୍ୟ ଚଢ଼େଇଟି ସାହସ କରି ତଳେ ପଡ଼ିଥିବା ଛୋଟ ଛୁଆଟିକୁ ଧରି ଉପରକୁ ଉଡ଼ି ଆସିଲା। ଶେଷରେ ସେ ପକ୍ଷୀ ଛୁଆଟିକୁ ଧରି ତାର ସୁରକ୍ଷିତ ଜାଗା ବସାରେ ନେଇ ତାକୁ ଛାଡ଼ିଦେଲା। ଛୋଟ ଚଢ଼େଇଟିର ସାହସ ଦେଖି ବାକି ଚଢ଼େଇମାନେ ମଧ୍ୟ ଆଶ୍ଚର୍ଯ୍ୟର ସହିତ ତାକୁ ଚାହିଁ ରହିଲେ। ଛୋଟ ଚଢ଼େଇଟିର ସାହସ ଦେଖି ବାକି ଚଢ଼େଇମାନେ ମଧ୍ୟ ତାକୁ ପ୍ରଶଂସାରେ ପୋତି ପକେଇଲେ। ଏଥିରୁ ଆମେ ଏଇ ଶିକ୍ଷା ଲାଭ କଲେ ଯେ ଆକାଶରେ ଉଡ଼ିବା ପାଇଁ ହେଲେ ପଙ୍ଖର ଆବଶ୍ୟକତା ନୁହେଁ, ବରଂ ମନରେ ଆତ୍ମବିଶ୍ୱାସ ରହିବା ଦରକାର। ତୁମ ଦୁର୍ବଳ ସମୟରେ ଲୋକମାନେ ତୁମର ମଜାକ ଉଡ଼େଇଲେ ମଧ୍ୟ ନିଜ ଉପରେ ଆତ୍ମବିଶ୍ୱାସ ରଖ। କାହାଣୀଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ସୁନ୍ଦର କାହାଣୀରେ। ରହିଲି, ଜୟ ଜଗନ୍ନାଥ।